ସରିଛି 2 ଦିନିଆ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। 2025 କନକ୍ଲେଭ ଅପାର ସଫଳତା ଆଣିଛି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଶ୍ୱର ଅନେକ ଶିଳ୍ପପତି, ବିଜନେସ୍ ଡେଲିଗେଟ୍, ପୁଞ୍ଜି ନିବେଶକ ଓ ନୀତି ନିର୍ଦ୍ଧାରକ ହୋଇଥିଲେ ସାମିଲ। ପ୍ରଧାନମନ୍ତ୍ରୀ ମୋଦି କନକ୍ଲେଭକୁ କରିଥିଲେ ଉଦ୍ଘାଟନ। ଓଡ଼ିଶା ପ୍ରତି ତାଙ୍କର ରହିଛି ସମର୍ଥନ ବୋଲି କରିଛନ୍ତି ସ୍ପଷ୍ଟ। ଓଡ଼ିଶା ହେଉଛି ବର୍ତ୍ତମାନ ପାଇଁ ସର୍ବୋତ୍ତମ ସୁଯୋଗର ଭୂମି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି। ଓଡ଼ିଶାର 4.5 କୋଟି ଲୋକଙ୍କୁ ଏନେଇ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି ଧନ୍ୟବାଦ। ସେପଟେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ମୋଦି ଗ୍ୟାରେଣ୍ଟି କଥା ବି ଉଠିଛି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଓ 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ବୋଲି ମୋଦି ସ୍ପଷ୍ଟ କରିଛନ୍ତି। ଓଡ଼ିଶାକୁ ଗ୍ରୋଥ ଇଞ୍ଜିନ୍ କରିବାକୁ ପୁରା ସହଯୋଗ ରହିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଫଳରେ ଓଡ଼ିଶା ଦେଶର ଶ୍ରେଷ୍ଠ ପାଞ୍ଚଟି ଅର୍ଥନୀତିରେ ପାଇପାରିବ ସ୍ଥାନ, ଯାହାର ଆମେ ନିକଟତର ହେବାକୁ ଯାଉଛୁ। ସମ୍ମିଳନୀରେ 145ଟି ରାଜିନାମା ହୋଇଛି ସ୍ୱାକ୍ଷର। 12,89,000 କୋଟି ଟଙ୍କାର ପୁଞ୍ଜିନିବେଶ ଲାଗି ହୋଇଛି ରାଜିନାମା। କେମିକାଲ, ପେଟ୍ରୋକେମିକାଲ, ଟେକ୍ସଟାଇଲ, ମାଇନିଂ ଓ ମେଟାଲର୍ଜି ଶିଳ୍ପରେ ବିନିଯୋଗ କରାଯିବ ଅର୍ଥ। ସେହିପରି ନବୀକରଣୀୟ ଶକ୍ତି, IT, ପର୍ଯ୍ୟଟନ ଓ ଖାଦ୍ୟ ପ୍ରକ୍ରିୟାକରଣରେ ମଧ୍ୟ ହେବ ପୁଞ୍ଜିନିବେଶ। ଫଳରେ 9 ଲକ୍ଷ ନିଯୁକ୍ତି ସୃଷ୍ଟି ହେବାର ରହିଛି ସମ୍ଭାବନା। ଓଡ଼ିଶାର ସାମାଜିକ ଓ ଅର୍ଥନୈତିକ ପରିବର୍ତ୍ତନକୁ କେହି ରୋକି ପାରିବେନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏମ୍ଓୟୁ ପରେ ବି 3.84 ଲକ୍ଷ କୋଟି ଟଙ୍କାର 448ଟି ପୁଞ୍ଜିନିବେଶ ନିର୍ଦ୍ଧାରିତ ଫର୍ମରେ ଗ୍ରହଣ କରାଯାଇଛି। ସେଥିରୁ 3.92 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। କହିବାକୁ ଗଲେ 16 ଲକ୍ଷ କୋଟିର ପୁଞ୍ଜିରେ 12 ଲକ୍ଷ ନିଯୁକ୍ତି ପାଇବେ ଓଡ଼ିଶାବାସୀ। 20ଟି ସେକ୍ଟରରେ 593ଟି ପ୍ରକଳ୍ପ ପାଇଁ 16.93 ଲକ୍ଷ କୋଟିର ପୁଞ୍ଜିନିବେଶର ପ୍ରସ୍ତାବ ଆସିଛି। ସିଙ୍ଗାପୁର, ମାଲେସିଆ ଓ ଅଷ୍ଟ୍ରେଲିଆ ପରି ପାର୍ଟନର ଦେଶର ପ୍ରତିନିଧିଙ୍କ ସହ 16ଟି ଦେଶର ପ୍ରତିନିଧି ନିଜର ରଖିଛନ୍ତି ମତ। ସେହିପରି ବୟନ ଶିଳ୍ପ ଓ ପୋଷାକ, ନବୀକରଣୀୟ ଶକ୍ତି, ସ୍କିଲ୍ଡ ଇନ୍ ଓଡ଼ିଶା, ମହିଳା ଉଦ୍ୟୋଗ, ପର୍ଯ୍ୟଟନ, ସର୍କୁଲାର ଇକୋନୋମିକ୍, କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ, ସ୍ୱାସ୍ଥ୍ୟ, ଫାର୍ମ, ବାୟୋଟେକ୍ ଓ ଶିଳ୍ପ ଭିତ୍ତିଭୂମି ଆଦି ବିଭିନ୍ନ କ୍ଷେତ୍ରରେ ଶିଳ୍ପ ସମ୍ପର୍କରେ ମଧ୍ୟ ହୋଇଥିଲା ଆଲୋଚନା। ଶିଳ୍ପର ଆବଶ୍ୟକତାକୁ ଦୃଷ୍ଟିରେ ରଖି ୱାର୍କ ଫୋର୍ସକୁ ପ୍ରସ୍ତୁତ କରି ସ୍କିଲ୍ଡ ଇନ୍ ଓଡ଼ିଶା ନେଇ ଆଲୋଚନା କନକ୍ଲେଭରେ ହୋଇଥିଲା। ମହିଳା ଉଦ୍ୟମଶୀଳତା ଓ ଷ୍ଟାର୍ଟ ଅପ୍ ଓଡ଼ିଶା ସମ୍ପର୍କିତ ପ୍ୟାନେଲ ଡିସ୍କସରେ ବି ଗୁରୁତ୍ୱାରୋପ କରାଯାଇଥିଲା। ନବୀକରଣୀୟ ଶକ୍ତି, ସର୍କୁଲାର ଇକୋନୋମିକ୍, ଗ୍ରୀନ୍ ଟେକ୍ନୋଲୋଜିର ବିକାଶ ପାଇଁ ଓଡ଼ିଶାର ପ୍ରତିବଦ୍ଧତା ପ୍ରତିଫଳିତ ହୋଇଥିଲା ଉତ୍କର୍ଷ ଓଡ଼ିଶା କନକ୍ଲେଭରେ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଓ 2047 ସୁଦ୍ଧା ବିକଶିତ ଭାରତ ଲାଗି ଆଗାମୀ ଦିନରେ ମଧ୍ୟ ଉଦ୍ୟମ ଜାରି ରହିବ।
2 ଦିନିଆ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆମ ପାଇଁ ଅପାର ସଫଳତା ଆଣିଦେଇଛି। ଏଥିରେ ସାରା ବିଶ୍ୱର ଅନେକ ଶିଳ୍ପପତି, ବିଜନେସ୍ ଡେଲିଗେଟ୍, ପୁଞ୍ଜି ନିବେଶକ ଓ ନୀତି ନିର୍ଦ୍ଧାରକମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ସମୁଦାୟ 145ଟି ରାଜିନାମା, ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ରାଜିନାମା ଗୁଡ଼ିକ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ କାୟକଳ୍ପ ପରିବର୍ତ୍ତନ କରିବା ସହିତ ବିଶ୍ୱସ୍ତରୀୟ ଶିଳ୍ପ ସଂସ୍ଥାମାନଙ୍କ ସହିତ ସହଭାଗିତାର ନୂଆ ଯୁଗ ଆରମ୍ଭ କରିବା ପାଇଁ ଯାଉଛି। ଏହି ଏମ୍ଓୟୁ ଗୁଡ଼ିକ ଜରିଆରେ ସମୁଦାୟ 12,89,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ରାଜିନାମା ସ୍ୱାକ୍ଷରିତ ହୋଇଛି। କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଟେକ୍ସଟାଇଲ୍, ମାଇନିଂ ଓ ମେଟାଲର୍ଜି, ନବୀକରଣ ଶକ୍ତି, IT, ପର୍ଯ୍ୟଟନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ପରି ବିଭିନ୍ନ କ୍ଷେତ୍ରରୁ ପୁଞ୍ଜି ନିବେଶର ପ୍ରସ୍ତାବମାନ ଆସିଅଛି।
ଏହାଦ୍ୱାରା ରାଜ୍ୟରେ 8.94 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଆସିଛି। ଏହା ସହିତ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବା ସହିତ ରାଜ୍ୟରେ ସମାବେଶୀ ଅଭିବୃଦ୍ଧି, ଇନକ୍ଲୁସିଭ୍ ଗ୍ରୋଥ୍ ହୋଇପାରିବ। ଯେଉଁ ଏମ୍ଓୟୁ ସ୍ୱାକ୍ଷର ବ୍ୟତୀତ ସେଥିରେ 3.84 ଲକ୍ଷ କୋଟି ଟଙ୍କାର 448ଟି ଏଥିରେ ପୁଞ୍ଜିନିବେଶ ଅଭିପ୍ରାୟ ଇଏ ମଧ୍ୟ ଆମେ ନିର୍ଦ୍ଧାରିତ ଫର୍ମରେ ଆମେ ତାଙ୍କର ସହିତ ଇଏ ଆମେ ସେ ନିର୍ଦ୍ଧାରିତ ଫର୍ମରେ ଗ୍ରହଣ କରିଛୁ। ଏହାଦ୍ୱାରା ମଧ୍ୟ 3,92,000 ନିଯୁକ୍ତି ସୃଷ୍ଟି ହେବାର ସୁଯୋଗ ମଧ୍ୟ ସମ୍ଭାବନା ରହିଛି। ଏହି କନକ୍ଲେଭରେ ସମୁଦାୟ 20ଟି ସେକ୍ଟରରେ 593ଟି ପ୍ରକଳ୍ପ ଆଉ ଏଥିପାଇଁ 16.73 ଲକ୍ଷ କୋଟି ଟଙ୍କାର, 16,73,000 କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରସ୍ତାବ ଆସିଛି ଏବଂ ଏହାଦ୍ୱାରା 12,88,000 ନିଯୁକ୍ତି ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି। ଏହି କନକ୍ଲେଭରେ ସିଙ୍ଗାପୁର, ମାଲେସିଆ, ଅଷ୍ଟ୍ରେଲିଆ ପରି ପାର୍ଟନରର ଦେଶର ପ୍ରତିନିଧିମାନଙ୍କ ସହିତ 16ଟି ଦେଶର ପ୍ରତିନିଧି ଯୋଗ ଦେଇଥିଲେ। ଏହାଦ୍ୱାରା ବିଶ୍ୱ ନିବେଶ ମାନଚିତ୍ରରେ ଓଡ଼ିଶା ନିଶ୍ଚିତ ଭାବରେ ଏକ ଆକର୍ଷଣୀୟ ସ୍ଥାନ ହିସାବରେ ଆମ ଓଡ଼ିଶା ସ୍ୱତନ୍ତ୍ରତା ପାଇବା ପାଇଁ ଯାଉଛି। ଦ୍ୱିତୀୟ ଦିନରେ କାର୍ଯ୍ୟକ୍ରମରେ ଯେଉଁ ପ୍ଲିନାରୀ ସେସନ୍ ଯେଉଁ ଥିଲା, ସେଥିରେ ବିଶେଷ କରିକି ବୟନ ଶିଳ୍ପ ଓ ପୋଷାକ, ନବୀକରଣୀୟ ଶକ୍ତି, ସ୍କିଲ୍ ଇନ୍ ଓଡ଼ିଶା, ମହିଳାମାନଙ୍କର ଉଦ୍ୟୋଗ ସ୍ଥାପନ, ପର୍ଯ୍ୟଟନ, ସର୍କୁଲାର ଇକୋନୋମି, କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ, ସ୍ୱାସ୍ଥ୍ୟ, ଫାର୍ମା ଓ ବାୟୋଟେକ୍ ଏବଂ ଶିଳ୍ପ ଭିତ୍ତିଭୂମି ଆଦି ବିଭିନ୍ନ କ୍ଷେତ୍ରୀୟ ଶିଳ୍ପ ସମ୍ପର୍କରେ ଆଲୋଚନା କରାଯାଇଛି। ଏହିସବୁ କ୍ଷେତ୍ର ଗୁଡ଼ିକରେ ପୁଞ୍ଜିନିବେଶ ଏବଂ ଅଭିବୃଦ୍ଧି ପାଇଁ ବିଭିନ୍ନ ପ୍ରକାରର ରଣନୀତି ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏବଂ ତାହାର ପ୍ରସ୍ତାବମାନ ମଧ୍ୟ ରଖାଯାଇଥିଲା। ଆଧୁନିକ ଓ ଆଗାମୀ ଦିନରେ ଶିଳ୍ପର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମର ୱାର୍କ ଫୋର୍ସକୁ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ରଣନୀତି ଉପରେ ସ୍କିଲ୍ ଇନ୍ ଓଡ଼ିଶା ଏ ସେସନ୍ର ମଧ୍ୟ ସ୍ୱତନ୍ତ୍ରତା ଦିଆଯାଇଥିଲା ଏବଂ ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ମହିଳା ଉଦ୍ୟମଶୀଳତା, ଓମେନ୍ ଏଣ୍ଟରପ୍ରେନରସିପ୍ ଓ ଷ୍ଟାର୍ଟଅପ୍ ଓଡ଼ିଶା ଆଦି ସମ୍ପର୍କିତ ପ୍ୟାନେଲ ଡିସ୍କସନରେ ଅଭିନବ ଓ ସମାବେଶୀ ଇନୋଭେସନ୍ ଆଣ୍ଡ ଇନକ୍ଲୁସିଭିଟି ଚିନ୍ତାଧାରା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରାଯାଇଥିଲା। ନବୀକରଣୀୟ ଶକ୍ତି, ସର୍କୁଲାର ଇକୋନୋମି ଓ ଗ୍ରୀନ୍ ଟେକ୍ନୋଲୋଜି ଆଦି ଆଲୋଚନାରେ ଚିରନ୍ତନ ବିକାଶ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପାଇଁ ଓଡ଼ିଶାର ପ୍ରତିବଦ୍ଧତା ଏଥିରେ ପ୍ରତିଫଳିତ ହୋଇଥିଲା। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଓ 2047 ସୁଦ୍ଧା ବିକଶିତ ଭାରତକୁ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରତିବଦ୍ଧତାର ସହ କାମ କରୁଛୁ ଓ ଆଗାମୀ ଦିନରେ ମଧ୍ୟ ନିରନ୍ତର ଭାବରେ ଏ କାମରେ ଆମେ ଲାଗି ରହିବୁ।
ଦେଖିବାକୁ ବାକି ରହିଲା, ପୂର୍ବରୁ ଆସିଥିବା କମ୍ପାନୀ ପରି ଏମାନେ ଚାଲି ଯାଉଛନ୍ତି ନା ପୁଞ୍ଜି ନିବେଶ କରି ଓଡ଼ିଶାକୁ ଉତ୍କର୍ଷ ଓଡ଼ିଶା ଭାବେ ଗଢ଼ି ତୋଳିବାରେ ହାତ ବଢ଼ାଉଛନ୍ତି। Bureau report, NTV.